ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆଗ ବି ଆସ୍ଥା ଥିଲା, ଏବେ ବି ଆସ୍ଥା ଅଛି। ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି ତ ଭୋଟ ଦେଉଛନ୍ତି। ବିଜୁ ଜନତା ଦଳର ଆମେ ଯେଉଁମାନେ ଅଛୁ ସମସ୍ତେ, ସାଂସଦ ହଉ, ବିଧାୟକ ହଉ ବା ନେତା କର୍ମୀ ଯେଉଁମାନେ ଅଛନ୍ତି, ଏମାନେ ଆମେ ସମସ୍ତେ ଜଣେ କର୍ମୀ। ଆମର ନେତା ନ ହେଉଛି ନବୀନ ପଟ୍ଟନାୟକ, ଗୋଟେ ମାତ୍ର ନେତା ନବୀନ ପଟ୍ଟନାୟକ, ତାଙ୍କରି ନାଁରେ ଭୋଟ ଅଛି। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ମାନେ ଲୋକ ଭୋଟ ଦିଅନ୍ତି। ନବୀନ ବାବୁ ଯେଉଁ ଭଳିଆ କାମ କରିଛନ୍ତି, ନବୀନ ବାବୁ ଯେଉଁ ଭଳିଆ ଲୋକଙ୍କର ସମସ୍ୟା ବୁଝିଛନ୍ତି, ସେ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ହଉ, ଯେକୌଣସି ଜିନିଷ ହଉ, ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଘର ପାଇବାଟା ହଉ କି ଘର ରିପେୟାର କରିବା ପାଇଁ ହଉ, ଯେଉଁ ହେଲ୍ପ କରାହେଇଛି, ସାହାଯ୍ୟ କରାହେଇଛି, ସେଭଳିଆ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ସେ କଥାକୁ 2 ଦିନ ତଳେ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ସ୍ୱୀକାର କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କଲେ। ନବୀନ ବାବୁକୁ ପ୍ରଶଂସା କରିବା ଅର୍ଥ ହେଉଛି ବିଜେପି ବାଲା ଭାରି ଅସୁବିଧା ପଡ଼ିଯାଇଛନ୍ତି ଯେ ଏମାନେ ଉଲ୍ଟା ପୁଲ୍ଟା କହୁଛନ୍ତି ନବୀନ ବାବୁଙ୍କ ବିଷୟରେ, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ସତ କଥା କହିଛନ୍ତି। ଏଇ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ପୁରା ସତ କହିଛନ୍ତି ଯେ ନବୀନ ବାବୁ ଗୋଟେ ଭଲ ନେତା, ଭଲ ମୁଖ୍ୟମନ୍ତ୍ରୀ ବୋଲି। ତେବେ ଆମେ ଆଶା କରିବୁ ଯେ ଗତ 2017ରେ ଯାହା ଆମର ହେଇଥିଲା ରେଜଲ୍ଟ, ତାଠୁ ଢେର ଅଧିକ ଜିଲ୍ଲା ପରିଷଦ ଆମେ ସାରା ଓଡ଼ିଶାରେ ଜିତିବୁ। ନ୍ୟାଚୁରାଲି ଲୋକ ଜାଣିଛନ୍ତି, ଲୋକ ବୁଝୁଛନ୍ତି। ବାହାର ଯେତେ ବଡ଼ ମନ୍ତ୍ରୀ ଆସୁ, ଯେତେ ବଡ଼ ନେତା ଆସୁ କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସନ୍ତୁ କି ଯିଏ ଆସନ୍ତୁ, ସେମିତି କିଛି ଫରକ ପଡ଼ିବନି। ସେ ଖାଲି ସେମାନେ କଷ୍ଟମଷ୍ଟେ ଲୋକ ଟିକେ ଜମେଇକିରି ଭାଷଣ ଫାଷଣ କରିକି ଯିବେ, କିନ୍ତୁ ଗ୍ରାମାଞ୍ଚଳର ଲୋକ, ବିଶେଷ କରି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କୋଉ ଭଳିଆ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ନବୀନ ବାବୁଙ୍କ ସାଙ୍ଗରେ ହିଁ ଲୋକ ଅଛନ୍ତି। ସେଥିପାଇଁ ମୋର ପୁରା ବିଶ୍ୱାସ ଅଛି ଯେ 2022ର ଯେଉଁ ପଞ୍ଚାୟତ ନିର୍ବାଚନଟା ଆମେ ସୁଇପ୍ କରିଯିବୁ, 700 ହେବ ଯିବ ବୋଲି ମୋର ଆଶା ଅଛି। ଦେଖନ୍ତୁ, 2017 ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ 20ଟା ସିଟ୍ ଆମର ଆସିଥିଲା ଆଉଟ୍ ଅଫ୍ 30। ସେ ଭିତରେ 24ଟା, ଆଜିକା ଦିନରେ 24ଟା ସିଟ୍ ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, 6ଟା ସିଟ୍ ହେଉଛି ପୁରୀ ସଂସଦୀୟ କ୍ଷେତ୍ରରେ, ଯେଉଁଟାକି ବାଲୁଗାଁ ଅଞ୍ଚଳ ନିର୍ବାଚନ ମଣ୍ଡଳୀ, ସେଇଟା ପୁରୀ ସଂସଦୀୟ କ୍ଷେତ୍ରରେ ଯାଉଛି। ଆମର ହେଉଛି ଟୋଟାଲ 24ଟା, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା ଆଉ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଭୁବନେଶ୍ୱର 2ଟା, ଗୋଟେ ଉତ୍ତର ଭୁବନେଶ୍ୱର, ଗୋଟେ ଏକାମ୍ର ଭୁବନେଶ୍ୱର। ସେ ହିସାବରେ 24କୁ 24 ମୋର ଯାହା କାଲକୁଲେସନ୍ ଅଛି, ଏବେ ମୁଁ ତ ବୁଲୁଛି, ଅଧିକାଂଶ ସିଟ୍ ବୁଲି ସାରିଲିଣି, ଖାଲି ବାଲିଅନ୍ତା, ବାଲିପାଟଣା ଆଉ କିଛି ଅଞ୍ଚଳ ଟିକେ ବାକି ଅଛି, କାଲି ପରଦିନ ସୋମବାର ଭିତରେ ସରିବ। ମୋତେ ଲାଗୁଛି 24କୁ 24 ସିଟ୍ ଆମେ ଜିତିବୁ, ମୋର ଆଶା ଅଛି। ପୁରା ସୁଇପ୍ କରିଯିବୁ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟଟା। ଏବଂ ତାପରେ ରହିଲା 6ଟା ପୁରୀ ସେଗମେଣ୍ଟରେ ଯେଉଁଟା ଅଛି, ଗଣେଶ ଜଗଦେବ ଯେଉଁଠି MLA ଅଛନ୍ତି, ସେଠି ମୁଁ କେବଳ ଗୋଟେ ଜୋନ୍ରେ ଯାଇଥିଲି। ଆଉ ମୁଁ ଆଶା କରିବି ସେଇ ସବୁ ସିଟ୍ ଗୁଡ଼ାକ ବି ଆମର ଆସିବ।